ରାଜଧାନୀର ଏକ ଘରୋଇ ମେଡିକାଲରେ ଡାକ୍ତରଙ୍କ କାରନାମା। ଜଣେ ନର୍ସିଂ ଛାତ୍ରୀଙ୍କୁ ଚାକିରି ଦେବାକୁ କହି ଶାରୀରିକ ସମ୍ପର୍କ ରଖିବାକୁ କହିଛନ୍ତି ଡାକ୍ତର ଜଣକ। ଏହିପରିକି ଯୁବତୀଙ୍କ ନିକଟକୁ ଅଶ୍ଳୀଳ ମେସେଜ ମଧ୍ୟ ପଠାଉଥିଲେ ଡାକ୍ତର ଜଣକ। ସୋସିଆଲ ମିଡିଆରେ ଏହି ମେସେଜ ଭାଇରାଲ ହେବା ପରେ ଏବେ ଅଡୁଆରେ ଯୁବତୀ।
ଡାକ୍ତରଙ୍କ ପ୍ରେମିକ ମିଜାଜ, ଯୁବତୀଙ୍କୁ ଚାକିରି ଦେବା ବାହାନାରେ ଶାରୀରିକ ସମ୍ପର୍କ ରଖିବାକୁ ପ୍ରୟାସ। ପ୍ରତିଦିନ ପଠାଉଥିଲେ ଅଶ୍ଳୀଳ ମେସେଜ। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ହାଇ ପ୍ରୋଫାଇଲ ଡାକ୍ତରଙ୍କ ମେସେଜ। ପ୍ରତିଦିନ ମେସେଜ ଦେଇ ଯୁବତୀଙ୍କୁ ହଇରାଣ କରୁଥିଲେ ଡାକ୍ତର ଜଣକ। ହାଇ, ଗୁଡ୍ ଇଭିନିଂ, କ'ଣ କରୁଛ ଏବେ ତୁମେ? Do I know you? No, maybe. Why should I reply you? ଯଦି ମୁଁ ତୁମକୁ ହସ୍ପିଟାଲରେ ଚାକିରି ଦେଇଦେବି ତେବେ ମୋତେ କ'ଣ ମିଳିବ? କିଛି ମିଳିବନି। ସୋ ତୁମେ ମୋ ଗର୍ଲଫ୍ରେଣ୍ଡ ହୋଇଯାଅ, ସବୁ ହେଲ୍ପ କରିବି। ମୋର ମନ୍ତ୍ରୀ ଯାଏଁ ମଧ୍ୟ ଚିହ୍ନା ଅଛନ୍ତି। ମୋତେ ଇରିଟେଟ୍ କରନା, I am not interest. ତୁମେ ଶୋଇବ ମୋ ପାଖରେ, କେତେ ପଇସା ନେବ? 10,000, 20,000 ନା 30,000? ମୁଁ ତୁମକୁ 30,000 ଟଙ୍କା ଦେବି। Get lost. ଏଭଳି କିଛି ମେସେଜ ଦେଇ ଯୁବତୀ ଡାକ୍ତରଙ୍କୁ ହଇରାଣ କରିଛନ୍ତି ପ୍ରତିଷ୍ଠିତ ହସ୍ପିଟାଲର ଡାକ୍ତର ଜଣକ। ହେଲେ ଏହି ଫେସବୁକ୍ ମେସେଜ ଆସିବା ପରେ ଆମେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସିଧାସଳଖ ମନା କରିଦେଇଥିଲେ ଡାକ୍ତର ଜଣକ। ତେବେ ବର୍ତ୍ତମାନ ଡାକ୍ତର ଛାତ୍ରୀ ଜଣକ ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିବେ। ତେବେ ଏନେଇ ପୋଲିସକୁ ଅଧିକ ସାଇବର ଏକ୍ସପର୍ଟ ହେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ସଚେତନତା ଦରକାର। ଯେଉଁମାନେ ଝିଅମାନେ ଅଛନ୍ତି, ସେମାନେ ଏପରି ଲୋକଙ୍କ ସହିତ ତାଙ୍କ ଅନ୍ତରଙ୍ଗ ବ୍ୟବହାର କରିବାଟା ମଧ୍ୟ ସେମାନେ ଟିକେ ସାବଧାନ ହେବା ଉଚିତ ଏବଂ ତାଙ୍କୁ ଶଙ୍କା ଦୃଷ୍ଟି ଦେଖିବା ଉଚିତ, କାରଣ ସବୁଦିନ ଏଗୁଡ଼ିକ ଭାଇରାଲ ହେଉଛି। ତେଣୁ ଯେଉଁ ପର୍ଯ୍ୟନ୍ତ ସଚେତନ ନ ହେବେ, ସେମାନେ ନିଜେ ଯୁବକ ଯୁବତୀ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ଭାଇରାଲ ଯେଉଁଟା ଚାଲିଛି ସେଟା ରୋକିବା ବହୁତ କଷ୍ଟକର।
ଥମିବାରେ ନାଁ ଧରୁନି ଭାଇରାଲ ମେସେଜ ଓ ଭିଡିଓ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଅଶାଳୀନ ଭାଷା ଓ ଯୁବକ ଯୁବତୀଙ୍କର ଅନ୍ତରଙ୍ଗ ଦୃଶ୍ୟ। ଏହାକୁ ବନ୍ଦ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.